ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ 3 ମୃତ। ମୃତକମାନେ ହେଲେ ମୋହନା ଥାନା କାମ୍ପାଗୁଡ଼ା ଗ୍ରାମର ସୁନୀଲ ଦଳେଇ, ପ୍ରଭାକର ଦଳେଇ ଏବଂ ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଗ୍ରାମର ଅରୁଣ ସାହୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ମୋହନା ସହରର ଢେପସାହି ନାରାୟଣ ନଗରରେ। ସେଟା ଦୀର୍ଘ 2 ମାସ ହେବ ଏକ ଚାଉମିନ ଫ୍ୟାକ୍ଟ୍ରି ଚାଲିଥିଲା। ତେବେ ଗତକାଲି ରାତିରେ ଏହି 3 କାମ କରି ଶୋଇପଡ଼ିଥିଲେ। ସକାଳୁ ବହୁ ବିଳମ୍ବ ପର୍ଯ୍ୟନ୍ତ ସେମାନେ ନ ଉଠିବାରୁ ତାଙ୍କୁ କବାଟ ବାଡ଼େଇ ଡାକିବାରୁ ସେମାନେ ଉଠିନଥିଲେ। ତେଣୁ ସ୍ଥାନୀୟ ଲୋକମାନେ ମୋହନା ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ କର୍ମଚାରୀମାନେ ପହଞ୍ଚି ସେହି ଫ୍ୟାକ୍ଟ୍ରିରେ କବାଟ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରି ମୋହନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗ୍ୟାସ୍ ଲିକ୍ କାରଣରୁ ଏଭଳି ଘଟଣା ଘଟିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସମସ୍ତ ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି ଆର୍ ଉଦୟଗିରି ଏସ୍ଡିପି ଦିଲୀପ କୁମାର ନାୟକ।
ନିଶ୍ଚୟ ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା ଅଛି ଏବଂ ବହୁତ ଦୁଃଖଦ ଘଟଣା। ତେଣୁକରି ଏଇ ଯେଉଁ ପୂର୍ବ ରାତିରେ ଯେଉଁ ଅଘଟଣଟି ଘଟିଛି, ଏଇଟା ହେଉଛି ଆମର ମୋହନା ଥାନା ଅନ୍ତର୍ଗତ ଢେପସାହି, ଯେଉଁଠିକି ଗୋଟେ ଚାଉମିନ ଫ୍ୟାକ୍ଟ୍ରି ଥିଲା ଏବଂ ସେ ଚାଉମିନ ଫ୍ୟାକ୍ଟ୍ରିରେ ଏମାନେ 3 ଜଣ କର୍ମଚାରୀ ଥିଲେ। ଆଉ ସେମାନେ କାଲି ରାତିରେ ମଧ୍ୟ ସେମାନେ ପ୍ରତିଦିନ ଭଳି କାମ କରିଛନ୍ତି ଏବଂ ସେ ଯେଉଁ ଚାଉମିନ ତିଆରି ହେଇଛି ସେଗୁଡ଼ା ସବୁ ତାଙ୍କ ଛାଞ୍ଚରେ ସେଗୁଡ଼ା ସବୁ ଫ୍ୟାନ୍ ଏବଂ ଗୋଟେ ଗ୍ୟାସ୍ ସିଲିଣ୍ଡରର ବର୍ଣ୍ଣରରେ ସେଇଟାକୁ ତାକୁ ଲଗେଇଛନ୍ତି। ସେଇ ହିଟ୍ରେ ସେଇଟା ଚାଉମିନଟା ଶୁଖେ। ତେଣୁ ସେଗୁଡ଼ା ସବୁ ଶୁଖିବା ଭିତରେ କୌଣସି ପ୍ରକାର ଅଗ୍ନିକାଣ୍ଡ ହେଇନାହିଁ। କିନ୍ତୁ ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ୁଛି, ସେମାନେ ଯେଉଁ ଭେଣ୍ଟିଲେସନ୍ ନଥିଲା ଘରେ, 3 ଜଣ ଶୋଇଥିଲେ ଏବଂ ସେଥିରେ ଯେଉଁ ଚାଉମିନଟା ଶୁଖିଛି ଏବଂ ହିଟ୍ ଯେଉଁ ଜେନେରେସନ୍ ହେଇଛି ଘର ଭିତରେ, ତା ଦ୍ୱାରା କୌଣସି ଶ୍ୱାସରୁଦ୍ଧ ହୋଇ ସେମାନେ ମୃତ୍ୟୁବରଣ କରିଛନ୍ତି। ଏବଂ ଏହି ସମ୍ବନ୍ଧରେ ଆମର ମୋହନା ଥାନା UD case number 678 registration କରାଯାଇଛି ଏବଂ ଇନକ୍ୱାରି କରାଯାଉଛି।
ସାର୍, ଗ୍ୟାସ୍ ବି ଲିକ୍ ହେଉଥିବା ଯାହା ସୂଚନା ମିଳୁଛି ଯେ ଗୋଟେ
ନା ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଗ୍ୟାସ୍ ଲିକ୍ ହେବା କଥା।
ସାର୍, ଚୌମିନ ଫ୍ୟାକ୍ଟ୍ରିଟି କାହାର, କେତେ ବର୍ଷ ଧରି ଏଠାରେ ଚାଲିଥିଲା କାମ?
ଏଇ ଚାଉମିନ ଫ୍ୟାକ୍ଟ୍ରିଟି ବର୍ତ୍ତମାନ ଏଇଠିର ଢେପସାହି ମୋହନାର ତୁଫାନ ପାଇକ ନାମ ଜଣେ ଲୋକଙ୍କର ସେ ମାଲିକ ଅଟନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସିଏ ଅନ୍ୟ ଜଣ ମାଲିକଙ୍କ ଠାରୁ କିଣିଥିଲେ ବୋଲି ଯାହା ଆମେ ତଥ୍ୟ ପାଇଛୁ। ଆଉ କେତେ ଦୂର ସେଇଟା ଠିକ୍ ଅଛି ଆମେ ଅନୁସନ୍ଧାନରେ ଜଣାପଡ଼ିବ। କିନ୍ତୁ ପୂର୍ବରୁ ଏକ ମାସ ତଳେ ସିଏ ଏଇ ଚାଉମିନ ଫ୍ୟାକ୍ଟ୍ରିଟି ଆରମ୍ଭ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି।
ସାର୍, ଫ୍ୟାକ୍ଟ୍ରି
ଲାଇସେନ୍ସ ଅଛି ନା ନାହିଁ, ଫ୍ୟାକ୍ଟ୍ରି କେତେ ସେଫ୍ଟି ଅଛି, ତାକୁ ନେଇ ସାର୍ କୌଣସି ଖବର ଅଛି କି ସାର୍?
ସେଗୁଡ଼ାକ ବର୍ତ୍ତମାନ ଆମେ ଯାହା ଇନକ୍ୱାରି କରାଯିବ ଏବଂ ସେ ସମ୍ବନ୍ଧରେ ଆପଣମାନଙ୍କୁ।
ସାର୍, ଆପଣ ଏବେ ଯାହା ତଦନ୍ତ କଲେ, ସେଠି ଅଗ୍ନି ନିର୍ବାପକ ବ୍ୟବସ୍ଥା କ'ଣ ଅଛି କି ନା ନାହିଁ?
ଅଗ୍ନି ନିର୍ବାପକ ବ୍ୟବସ୍ଥା, ଏଇଟା ତ ଗୋଟେ ଘର ବି ଅଛି, ଘର ଭିତରେ ହିଁ ଚାଉମିନ ଫ୍ୟାକ୍ଟ୍ରିଟି ଚାଲିଥିଲା। ଆଉ ତେଣୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ତ କିଛି ନଥିଲା। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଆମେ ତଦନ୍ତ କରି ଜାଣୁଛୁ, ଏଥିରେ ଭେଣ୍ଟିଲେସନ୍ କିଛି ନଥିଲା। ସେମାନେ ସେଇ ଘରେ ହିଁ ଶୋଇଥିଲେ ଏବଂ ହିଟ୍ ଜେନେରେସନ୍ ହେଇଛି, ପ୍ଲସ୍ ସେଇ ହିଟ୍ ଜେନେରେସନ୍ ହେଉ କିମ୍ବା ତା'ର ଯେଉଁ ଚାଉମିନର ସ୍ମେଲ୍ ହେଉ, କୌଣସି କେମିକାଲ ପ୍ରଭାବ ଯୋଗୁଁ ଶ୍ୱାସରୋଧ ହୋଇ ସେମାନେ ମରିଥିବା ଜଣାପଡ଼ୁଛି।
କେବଳ ଶ୍ୱାସରୁଦ୍ଧ ହୋଇକି ସେମାନେ ମୃତ୍ୟୁବରଣ କରୁଛନ୍ତି ନା ପଛରେ ଆଉ କିଛି ଷଡ଼ଯନ୍ତ୍ର ବା କାହାର ହାତ ଅଛି ବୋଲି କହିବା?
ନା, ସେମିତି ବିଷୟରେ ତ ଆମେ କିଛି ତଥ୍ୟ ହାସଲ କରିନାହୁଁ କିମ୍ବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଷ୍ଟମର୍ଟମ୍ ପାଇଁ ପଠାଯିବ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା କିଛି ଜଣା।
ମୋହନାରୁ ଦୀପକ କୁମାରଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।